ସାଜୁଛ ଦୁନ୍ଦୁଭି। ତପସ୍ୟାରେ ଦୋଷୀର ଶଙ୍କର, ଶିବ ବଳ ହେବ ବଳିଆନ।
ମହାରାଜ। ଆଜ୍ଞା।
ତପସ୍ୟାରୁ ଫେରିଲେ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗ ପ୍ରଭୁ କରିବା ଯୁଦ୍ଧ ଅଭିଯାନ।
ଆଜ୍ଞା।
ମହାମନ୍ତ୍ରୀ ରହୁ ବର କର ସୁସଜ୍ଜିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ଏଇ ପ୍ରଣବ ଘେରନ୍ତୁ ସାଦରେ ଆମ୍ଭର।
ନାରାୟଣ ନାରାୟଣ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ଦୟାମୟ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କଥା ପ୍ରବେଶିଲ ମମ ରାଜ୍ୟପୁରେ?
ନାରାୟଣ ନାରାୟଣ। ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ।
ଦେବର୍ଷି,
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ। ଭାଇ ଗୁଣ କହୁଛି ଶୁଣ, ଭାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବ ତୋର ପ୍ରାଣ।
କୁହନ୍ତୁ ଦେବର୍ଷି।
ସ୍ୱର୍ଗରେ ଜିଣିବା ପାଇଁ ସେ ଆମ୍ଭର ଗାନ, ତପସ୍ୟା କରିଲା ଯାଇ ସେ ଘର କାନନ। ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା ଆହା, ଭ୍ରମଣ କଲା ତିନି ଭୁବନ।
ଦେବର୍ଷି,
ସମକକ୍ଷ ଯଥା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା।
ଦେବର୍ଷି,
ବାଳି ସଙ୍ଗର କଲା ସମର, ବାଳି ସଙ୍ଗର କଲା ସମର, ଆହା ଆହା ଆହା, ବାଳି ଗଲା ଘାତେ ଗଲା।
ନାଇଁ ଦେବର୍ଷି, ନାଇଁ ଦେବର୍ଷି, ଦେବର୍ଷି,
ନାରାୟଣ।
ମହାରାଜ,
ତୁମେ ଏ କଣ କହିଲ ଦେବର୍ଷି?
ମହାରାଜ,
ଯେଉଁ ଭ୍ରାତା ମୋର ତ୍ରିପୁରା ବିଜୟୀ,
ମହାରାଜ,
ତାକୁ ନାଶ କଲା ଗୋଟାଏ ବାନର।
ମହାରାଜ,
କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ।
ମହାରାଜ,
ଏତେ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ବାନର ହସ୍ତରେ ହରାଇଲୁ ପ୍ରାଣ।
ମହାରାଜ,
ଫେରି ଆସ ଦୁନ୍ଦୁଭି ମୋହର ପାଶକୁ।
ମହାରାଜ,
ଦୁନ୍ଦୁଭି। ନାଇଁ ମହାମନ୍ତ୍ରୀ, ନାଇଁ। ନିର୍ବୋଧ ମର୍କଟ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଭ୍ରାତାକୁ ମୋହର କରିଛୁ ବିନାଶ।
ମହାରାଜ।
ମହାମନ୍ତ୍ରୀ, ଶୁଣି ଏଇ କଥା, ସର୍ବାଙ୍ଗ ଜଳୁଅଛି ପ୍ରତିଶୋଧର ନିଆଁ।
ଆଜ୍ଞା।
ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବା ସେଇ କିଷ୍କିନ୍ଧା ନଗରୀ।
ଆଜ୍ଞା।
କରି କରିଦେବି ଭ୍ରାତୃ ପ୍ରତିଶୋଧ।